ଗୁରୁଜନମାନଙ୍କୁ ମୋର ପ୍ରଣାମ। ମୁଁ ଆଜି ମୋ ସାଙ୍ଗମାନଙ୍କ ପାଇଁ କିଛି ଟିଭି ଓ ମୋବାଇଲ ଉପରେ କହିବି। 5-6 ଦିନ ତଳେ ସାର୍ ମୋତେ ପାଟି କଲେ, କାହିଁକି ମୁଁ ହୋମୱାର୍କ କରିନଥିଲି। ମୁଁ ଟିଭି ଓ ମୋବାଇଲରେ ଏତେ ବ୍ୟସ୍ତ ରହିଗଲି, ମୁଁ ହୋମୱାର୍କ କରିବା ଭୁଲିଗଲି। ବାପା ଫାଷ୍ଟ ଟାଇମ୍ ରିକ୍ୱେଷ୍ଟ କଲେ ସାର୍କୁ, ହୋମୱାର୍କ ଯେତେବେଳେ କରିନଥିଲି। ଫେର ସେକେଣ୍ଡ ଟାଇମ୍ ସେମିତି ରିକ୍ୱେଷ୍ଟ କଲେ। ଫେର ଥାର୍ଡ଼ ଟାଇମ୍ ମୋତେ ବାପା କହିଲେ, ତୁ ସାର୍ଙ୍କ ଠାରୁ ଗାଳି ଖା, କିନ୍ତୁ ଆଉ ଗୋଟେ କଥା ସବୁଦିନ ମନେ ରଖିଥିବୁ, ହୋମୱାର୍କ କରିସାରିଲା ପରେ ଯାହା ଟିଭି ଓ ମୋବାଇଲ ଆଉ ମସ୍ତି। ସାଙ୍ଗମାନେ, ତୁମେ ବି ଏଇଆ କରିବ। ହୋମୱାର୍କ କରିସାରିଲା ପରେ ଯେତେ ହୋମୱାର୍କ ଦଉ, ଯେତେ ଟାଇମ୍ ଲାଗୁ, ହୋମୱାର୍କ କରିସାରିଲା ପରେ ଟିଭି ଓ ମୋବାଇଲ ଆଉ ମସ୍ତି। ଟିଭି ଓ ମୋବାଇଲ ଦେଖିଲେ ଆଖି ଖରାପ ହବ। ଆଉ 26 ଜୁଲାଇରେ ମୋର ବାର୍ଥଡେ। ଆପଣ ଯଦି ୱିଶ୍ କରିବା ଚାହୁଁଛନ୍ତି, thank you. ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ମୋଅନୁଭୂତିକୁ ସବସ୍କ୍ରାଇବ୍ ଟିକେ ଆଗକୁ ବଢ଼େଇ ଦେବେ। ଜୟ ହନୁମାନ।